ବଲାଙ୍ଗୀର କଂଗ୍ରେସ ସାଂସଦ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଓ କଣ୍ଟାବାଞ୍ଜି ବିଧାନସଭା କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କ ମାରାଥନ ପ୍ରଚାର। ଶ୍ରୀ ମିଶ୍ର ଓ ଶ୍ରୀ ସାଲୁଜା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁରିବାହାଲ ବ୍ଲକର 12ଟି ଗାଁ ଓ ପଞ୍ଚାୟତ ଅଞ୍ଚଳରେ ମାରାଥନ ପ୍ରଚାର କରିଥିଲେ। ଶ୍ରୀ ମିଶ୍ର ସଭାମାନଙ୍କରେ ନିଜ ଭାଷଣରେ କହିଥିଲେ ଯେ ଉଭୟ ବିଜେଡି ବିଜେପି ବଲାଙ୍ଗୀରରେ 20 ବର୍ଷ ସାଂସଦ ଥିଲେ, ହେଲେ ଲୋକଙ୍କ ଆଶା ପୂରଣ କରିପାରିଲେ ନାହିଁ। ମରୁଡ଼ି, ଦାଦନ, ପିଇବା ପାଣି, ଡାକ୍ତରଖାନା, ଶ୍ରମିକ, ଚାଷୀ ସହ ଅନ୍ୟ ସବୁ ସମସ୍ୟାର ସମାଧାନ ନ କରି ନିଜ ପରିବାରର ଚିନ୍ତା କଲେ। ଅନ୍ୟପଟେ ଶ୍ରୀ ସାଲୁଜା ତାଙ୍କର ଅଭିଭାଷଣରେ କହିଛନ୍ତି, ମୁଁ ଦୀର୍ଘ 27 ବର୍ଷ ହେଲା ଏହି ସବୁ ସମସ୍ୟାର ସମାଧାନ ପାଇଁ ଦିନରାତି ଲଢ଼େଇ ଜାରି ରଖିଛି। ଚାଷୀମାନଙ୍କ ପାଇଁ ସେ ବିଶେଷ ସୁବିଧା କରିବା ପାଇଁ ଯଦି ଓଡ଼ିଶାରେ କଂଗ୍ରେସ ସରକାର ଆସେ, ତାହେଲେ ଧାନର କୁଇଣ୍ଟାଲ ପିଛା ମୂଲ୍ୟ 2600 ଟଙ୍କା ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖରିଫ ଚାଷ ପାଇଁ ଚାଷୀମାନେ ଋଣ କରିଥିବା ବେଳେ ଛାଡ଼ କରାଯିବ। ଯେଉଁ ଚାଷୀମାନେ ଋଣ ଟଙ୍କା ପୈଠ କରିଥିଲେ ମଧ୍ୟ ଫେରସ୍ତ କରାଯିବ। ଚାଷୀମାନଙ୍କ ଜଳସେଚନର ସୁବିଧା କରାଯିବ ବୋଲି ମଧ୍ୟ କହିଥିଲେ। ଗତ 4 ବର୍ଷ ହେଲା ମରୁଡ଼ି ଦେଖାଦେଇଥିବା ବେଳେ ଚାଷୀମାନଙ୍କୁ ଫସଲ ବୀମା ଯୋଗାଇ ଦେବା ପାଇଁ ରାଜରାସ୍ତାରେ କଂଗ୍ରେସ ପକ୍ଷରୁ ଅନେକ ଥର ଆନ୍ଦୋଳନ କରାଯାଇଛି। ଏହି ପ୍ରଚାର ବେଳେ ବିଭିନ୍ନ ଗ୍ରାମରେ ଶତାଧିକ ଲୋକମାନେ ଫୁଲମାଳା ଦେଇ ସ୍ୱାଗତ କରିଥିଲେ।
ଦେଖୁନ୍, ଯେନ୍ ଦୁଇଟା ପ୍ରାର୍ଥୀ ଅଛନ୍ ବିଜେଡିରୁ ଆଉ ବିଜେପିରୁ, ଜଣେ ଦୁଇଥର ନିର୍ବାଚିତ ହେଇକରି ଯାଇଛନ୍ ଆଉ ଜଣେ ତିନିଥର ନିର୍ବାଚିତ ହେଇଛନ୍। ସେମାନେ ଆମର ଅଞ୍ଚଳର ଲୋକ ନୁହନ୍, ନା ଇନ ଜନ୍ମ ହେଇଛନ୍, ନା ଇନ ପାଠ ପଢ଼ିଛନ୍, ନା ଇନ ରହିଛନ୍, କାମ କରିଛନ୍। ବଲାଙ୍ଗୀରଟା କେବଳ ତାଙ୍କର ଲାଗି ଗୋଟେ ନିର୍ବାଚନ ମଣ୍ଡଳୀ ଆଉ ଇନର ଲୋକେ ତାଙ୍କର ଲାଗି ଗୋଟେ ଭୋଟର। ସେମାନେ ଆମର ଅଞ୍ଚଳର ସମସ୍ୟା ବାବଦରେ ଅବଗତ ନୁହନ୍, ନା ସେମାନେ ଆମର ଅଞ୍ଚଳର ସମସ୍ୟାକେ ଠିକ ଭାବେ ଉତ୍ଥାପନ କରିପାରିଛନ୍, ଯେନ୍ଥିଲାଗି କି ଦୀର୍ଘ ଦିନ ହେଇଗଲା ଆମେ ଦେଶରେ ନାଁ କମେଇଛୁଁ ଆମର ବଲାଙ୍ଗୀର ସୋନପୁର ଇନୁ ଦାଦନ ଯାଏସନ୍ ବୋଲିକିରି। ଦେଶର ଗୋଟେ ସବୁଥିରୁ ଅନୁନ୍ନତ ଅଞ୍ଚଳ ଆମର ଅଞ୍ଚଳ। ଇନୁ ଇମାନେ ଦୁଇ ଦୁଇ ଥର ତିନି ତିନି ଥର ସାଂସଦ ଭାବେ ଗଲେନ। ଦିଲ୍ଲୀ ଦରବାରରେ ଆମର ଯଦି କଥା ରଖିପାରିଥିତେ, କିଛି ବଡ଼ ପ୍ରୋଜେକ୍ଟ ଆଣିପାରିଥିତେ ବେଲେ ଆମର ଅଞ୍ଚଳର ଉନ୍ନତି ହେଇଥିତା, ଆମର ପିଲା ବାହାରକେ କାମ ନି କରି ଯାଉଥିତେ। ଇହାଦେ କଂଗ୍ରେସ ଦଳ ତରଫରୁ ଘୋଷଣା କରାହେଇଛେ, ସ୍ପେଶାଲ ଏମ୍ଫାସିସ୍ ଦିଆହଉଛେ ସବୁଥିରୁ ଯେନ୍ ପୁଅରେଷ୍ଟ ଅଫ୍ the ପୁଅର ଅଛନ୍, ଯେନ୍ମାନେ ଚାଷୀମାନେ, ଯୁବକମାନେ, ସେମାନଙ୍କ ଲାଗି ପ୍ୟାକେଜ ଘୋଷଣା କରାହେଇଛେ। ଚାଷୀମାନଙ୍କ ଲାଗି ଆମେ ଘୋଷଣା କରିଛୁ ଋଣ ଛାଡ଼ କର୍ମୁ ବୋଲିକିରି, ଧାନର ରେଟ୍ 2600 ଟଙ୍କା କର୍ମୁ ବୋଲିକିରି। ଯୁବକମାନଙ୍କୁ କହୁଛୁ ଆମେ ଚାକିରି ଦେମୁ, ଯଦି ନାଇଁ ଦେଇପାରିଲୁ ବେଲେ ବେକାରୀ ଭତ୍ତା ଦେମୁ ବୋଲିକିରି। ତାର ଉପରେ ଗରିବ ଲୋକମାନଙ୍କର ଲାଗି ସବୁଥିରୁ ବଡ଼ ଯୋଜନା ଯେନ୍ଟା ରାହୁଲ ଗାନ୍ଧୀ ଘୋଷଣା କରିଛନ୍, ସେଟା ନ୍ୟାୟ ଯୋଜନା ଅନ୍ତର୍ଗତ ପ୍ରତି ମାସ 6000 ଟଙ୍କା ହିସାବରେ ବର୍ଷକ 72,000 ଟଙ୍କା ସବୁଥିରୁ ଲୋଏଷ୍ଟ ଇନକମ୍ 20% ଲୋକଙ୍କୁ ମିଳିବା।
ଥିଲୁ ତା ବାହାରେ আর କିଛି ନି କର, ମାତ୍ର 4% ଏରିଗେଟେଡ ଏରିଆ ଅଛି। ଜଳସେଚନରେ ଓଡ଼ିଶାରେ ଏମାନେ କିଛି ନାଇଁ କଲେ। 35% ଆମର କେନ୍ ବ୍ଲକରେ ବି ନାଇଁ ନା, ତୁରେକେଲା ବ୍ଲକରେ ତ 2% ବି ନାଇଁ ନା। ଏବଂ ସେନେ କେନ୍ ହିସାବରୁ 35 କରବେ ମୁଁ ନାଇଁ କହିପାରେ। ବୁଢ଼ା ବୁଢ଼ୀ ମାନଙ୍କୁ ଭତ୍ତା ନାଇଁ ମିଲବାର, ପିଲାମାନଙ୍କୁ ଯେନ୍ମାନେ ପାଠ ପଢ଼ିକରି ଘରେ ବସିଛନ୍ ଚାକିରି ନାଇଁ ମିଲବାର। ସେଥିଲାଗି ଆମେ ରାହୁଲଜୀଙ୍କ ସନ୍ଦେଶ ନେଇକରି ଯାଉଛୁ, କଂଗ୍ରେସ ସରକାର ହେଲେ ଓଡ଼ିଶାର ସବୁ ଚାଷୀମାନଙ୍କର ଚାଷ ଋଣ ମାଫ ହେବା, ଧାନ ପ୍ରତି କୁଇଣ୍ଟାଲକେ 2600 ଟଙ୍କା ଲେଖାନ୍ ମଣ୍ଡିରେ କିଣାଯିବା ଏବଂ ଯେନ୍ମାନେ ଗରିବ ପରିବାର ଶ୍ରେଣୀର ଲୋକମାନେ ଅଛନ୍ ପ୍ରତି ପରିବାର 7000 ଟଙ୍କା ମାସକେ ଏବଂ ବରଷକେ 72,000 ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପକାଯିବା। ଯେଉଁଭଳି ଭାବରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ କି 15 ଲକ୍ଷ ଟଙ୍କା ବିଦେଶରେ ଏତେ ଗଚ୍ଛିତ ଧନ ଅଛି ସବକର ଆକାଉଣ୍ଟରେ ପଡ଼ବା, ସେ ଭଳିଆ ରାହୁଲଜୀ ମିଛ କହନ୍ତି ନାହିଁ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକରେ ଆପଣମାନେ ଦେଖିବେ ସବୁ ଜାଗାରେ ଋଣ ମାଫ ହେଇছে ଏବଂ ଛତିଶଗଡ଼ରେ 2500 ଟଙ୍କା ଆପଣଙ୍କର ଧାନ MSP ହେଇଛେ। ଏବଂ ବଡ଼ କଥା ହେଲା ରାହୁଲଜୀ ବି କହିଛନ୍ ଏବଂ ରାଜସ୍ଥାନରେ ସରକାର କଂଗ୍ରେସ ଆସିଲା ପରେ 3000 ଟଙ୍କା ପିଲାମାନଙ୍କୁ, ପାଠ ପଢ଼ିଲା ବେରୋଜଗାର ପିଲାମାନଙ୍କୁ ବେକାରୀ ଭତ୍ତା ମାସକୁ ଦିଆଯାଉଛି। ଏସବୁ ଯୋଜନା କଂଗ୍ରେସ ସରକାର ଆସିଲେ ଦିଆଯିବା। ତା ବାହାରେ ଝିଅ ପିଲାମାନଙ୍କର ବାବା ବିହାରରେ ବି 50,000 ସରକାର ମାଗଣାରେ ଦେବେ। ଭତ୍ତାକେ ବି 500 କେ ବଢ଼େଇ କରି 1500 କରାଯିବା ବୁଢ଼ା ବୁଢ଼ୀମାନଙ୍କର। ବିଧବା ଆଉ ବୁଢ଼ା ବୁଢ଼ୀ ବେଶୀ 80 ବର୍ଷରୁ ଯେନ୍ମାନେ ରହିବେ ତାଙ୍କର 4 ଗୁଣ ବଢ଼େଇ କରି 2000 ଦିଆଯିବା। ତ ଚାଷୀମାନକେ ଲୋନ୍ ମାଫ ହେବା, 2600ରେ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଧାନ ବିକବେ, 1500 2000 ଭତ୍ତା ପାଇବେ, 6000 ଟଙ୍କା ମାସକେ, ବରଷକେ 72,000 ମାହାଲିଆ ପାଇବେ। ଏଭଳି ଭାବରେ ଯେତେ ଯୋଜନା କଂଗ୍ରେସର ଏବଂ ଆମେମାନେ ଯେନ୍ଟା ସବୁ ବରଷ ମରୁଡ଼ି ସମୟରେ ଚାଷୀମାନଙ୍କର ଯେନ୍ ଭଳି ଭାବରେ ଲାଗି ଭିଡ଼ି କରି ଗଣ୍ଡଗୋଳ କରି କରି ଆମେ ଯେନ୍ ଭାବରେ ପ୍ୟାକେଜ ପଇସା।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।